ବେସରକାରୀ କାମକୁ ସରକାରୀ ବିଲ୍, ମେସିନ୍ କରୁଛି ମନରେଗା କାମ। ଭଦ୍ରକ ଚାନ୍ଦବାଲି ବ୍ଲକର ତେନ୍ତୁଳିଡିହି ଓ ଗୋପୀନାଥପୁର ପଞ୍ଚାୟତରେ ମନରେଗା ଯୋଜନାର ଦୁରୁପଯୋଗ। ଇଏ ହେଉଛି ତେନ୍ତୁଳିଡିହି ପଞ୍ଚାୟତର ସୁନାଭୂଇ ନାଳ। ଗତବର୍ଷ ଚିଙ୍ଗୁଡ଼ି ଚାଷୀମାନେ ନିଜ ପୋଖରୀକୁ ପାଣି ନେବା ପାଇଁ ବ୍ୟକ୍ତିଗତ ଭାବେ ନାଳ ଖୋଳିଥିଲେ। ହେଲେ ଚଳିତ ବର୍ଷ ପଞ୍ଚାୟତ ତରଫରୁ ମନରେଗାରେ କାର୍ଯ୍ୟ ହୋଇଥିବା କହି 5 ଲକ୍ଷ ଟଙ୍କାର ବିଲ୍ କରାଯାଇଥିବା ଫଳକ ବୟାନ କରୁଛି। ସେ 2021-22ରେ ତେନ୍ତୁଳିଡିହି ପଞ୍ଚାୟତରେ ଲଲାଟେନ୍ଦୁ ରାୟ ଜମିଠାରୁ ବିବସ ରାଉଳ ଘର ପର୍ଯ୍ୟନ୍ତ କେନାଲ ଖନନ ପାଇଁ 5 ଲକ୍ଷ ଟଙ୍କାର କାର୍ଯ୍ୟ ହୋଇଥିବା ଫଳକ ବି ଲାଗିଛି। ଏଠି ବି ସମାନ ଅଭିଯୋଗ। ଏହି ନାଳକୁ ମଧ୍ୟ ସ୍ଥାନୀୟ ଲୋକେ ପାଣି ନେବା ପାଇଁ ଖୋଳିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଚାଷୀ ଓ ଗ୍ରାମବାସୀ।
ଏ ନାଳ ଚିଙ୍ଗୁଡ଼ି ଚାଷ ଯେଉଁମାନେ କରୁଛନ୍ତି, ସେ ତାଙ୍କ ପ୍ଲାଣ୍ଟକୁ ପାଣି, ଲୁଣା ପାଣି ମଡ଼େଇବା ପାଇଁ ସେମାନେ ଖୋଳିଥିଲେ। ଏଥର ଏମାନେ ପାଣି ଭିତରେ ଘାସକୁ ଚାଞ୍ଚି ଦେଇ 5 ଲକ୍ଷ ଟଙ୍କା ଲେଖା ପ୍ରୋଜେକ୍ଟ କରି ତାକୁ ବିଲ୍ କରି ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ତୟାର ହେଇ ପ୍ରୋଜେକ୍ଟ କରିଛନ୍ତି।
ଗତ ବର୍ଷ ଚିଙ୍ଗୁଡ଼ି ଘେରିକି ଖୋଳିବା ପାଇଁ ଯେଉଁ ସୁନା ଭୂଇଁ ମୁଳୁକାମା ଆଉ ଦିବସ ରାଉଳ ଘର, ତେନ୍ତୁଳି ଠାରୁ ଦିବସ ରାଉଳ ଘର ପର୍ଯ୍ୟନ୍ତ ଯେଉଁ ଦୁଇଟା ନାଳ ଖୋଳା ହେଇଛି, ସେଠୁ ଗତ ବର୍ଷ ଚିଙ୍ଗୁଡ଼ି ବାଲା ତାକୁ ଖୋଳିଥିଲେ ଚିଙ୍ଗୁଡ଼ି ପୋଖରୀ କରିବା ପାଇଁ। ଏ ବର୍ଷ କ'ଣ କରିଛନ୍ତି ନା, NRGS ତାକୁ ପୂରେଇ ଖାଲି ଚାଞ୍ଚି ଦେଇକି 5 ଲକ୍ଷ ଟଙ୍କା ଲେଖା ପଇସା ଉଠାଇ ନେଇଛନ୍ତି। ସେଇଭଳିଆ କମଳପୁର ପୋଖରୀର 7-8 ଜଣ କାମ କରୁଛନ୍ତି, କିନ୍ତୁ ମଷ୍ଟର ରୋଲର 80-90 ଜଣ ଲୋକଙ୍କର ନାଁ ପଡ଼ୁଛି। ମୁଁ ଏଠି କୁଲିବିନ୍ଧାରେ ବି ସେଇ ଅବସ୍ଥା।
ଖାଲି ଦୁଇଟି ନାଳ ନୁହେଁ, କୁଳିବିନ୍ଧା ପଞ୍ଚାୟତ ପୋଖରୀ ଓ କମଳପୁର ପଞ୍ଚାୟତ ପୋଖରୀର ପୁନରୁଦ୍ଧାର ଲାଗି ମଧ୍ୟ 5 ଲକ୍ଷ ଟଙ୍କା ଲେଖାଏଁ ସୂଚନା ଫଳକ ଲଗାଯାଇଛି। କେଉଁଦିନ 7 ଜଣ ତ କେଉଁଦିନ 9 ଜଣ କାମ କରନ୍ତି। ହେଲେ ମାଷ୍ଟର ରୋଲରେ ପ୍ରତିଦିନ 80 ଜଣ, 90 ଜଣ ଲେଖାଏଁ କାମ କରିଥିବା ଦର୍ଶାଇ ବିଲ୍ କରାଯାଇଛି। କୁଳିବିନ୍ଧା ପଞ୍ଚାୟତ ପୋଖରୀର ମନରେଗା ୱେବସାଇଟ୍ରେ ଦର୍ଶାଯାଇଥିବା ଗୋଟି ଗୋଟି ମାଷ୍ଟର ରୋଲ୍ ସିରିଏଲ୍ ନମ୍ବରରେ 60 ଜଣ, 48 ଜଣ, 54 ଜଣ କାମ କରିଥିବା ଦର୍ଶାଇ ଲକ୍ଷାଧିକ ଟଙ୍କା ପେମେଣ୍ଟ କରାଯାଇଥିବା ତଥ୍ୟ କହୁଛି। ପଞ୍ଚାୟତରେ ଏମିତି ପାଖାପାଖି 5 ଲକ୍ଷ କରି ଚାରିଟି ପ୍ରକଳ୍ପରେ ଲକ୍ଷ ଲକ୍ଷ ସରକାରୀ ଟଙ୍କା ଆତ୍ମସାତ କରାଯାଇଛି। କିଛି ଲୋକ କାମ କରିଥିଲେ ମଧ୍ୟ ମଜୁରୀ ପାଇନଥିବା ଅଭିଯୋଗ ହୋଇଛି।
ବେଆଇନ କାମ ହେଉଛି। ଲୋକ ଯଦି 15 କରୁଛନ୍ତି, 25 ବନୁଛି। 25 ବନିଲା କାମ ହେଇନି, ସେଦିନ ବି ମଷ୍ଟର ବାହାରୁଛି। କେମିତି ସେଇଟା ବାହାରୁଛି? ଡିପାର୍ଟମେଣ୍ଟ କାମ, ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି ସହଯୋଗ, ସେମାନେ ନେଉଛନ୍ତି। ତାଙ୍କ ବାଏଁ ହାତ, ଡାଏଁ ହାତ, ଚେଲା ଚାମଚା ସେମାନେ କରୁଥିବେ କାମ।
ଖାଲି ତେନ୍ତୁଳିଡିହି ନୁହେଁ, ଗୋପୀନାଥପୁର ପଞ୍ଚାୟତରେ ରିନୋଭେସନ ଅଫ୍ କେନାଲ ବାଲିଦୁଣ୍ଡିରୁ ନୂଆ ନଈ 5 ଲକ୍ଷ ଟଙ୍କାର ମନରେଗା ପ୍ରକଳ୍ପକୁ ରାତିରେ ମେସିନ୍ ସାହାଯ୍ୟରେ କାର୍ଯ୍ୟ କରି ଟଙ୍କା ହଡ଼ପ ହୋଇଛି। ସରକାର ଲୋକଙ୍କୁ ଜବ୍ କାର୍ଡ ଦେଲେ, କାମ ପାଇଁ ପ୍ରକଳ୍ପ ମଧ୍ୟ ହେଲା। ହେଲେ ମେସିନ୍ କଲା ମଣିଷ କାମ। ଜବ୍ କାର୍ଡ ରଖି ଘରେ ହାତ ବାନ୍ଧି ବସି ରହିଛନ୍ତି ଶ୍ରମିକ।
ଆମେ ଜବ୍ କାର୍ଡ଼ଧାରୀ ଗରିବ ଶ୍ରେଣୀର ଲୋକ। ଆମ ପାଇଁ ଆମର କ'ଣ ଦରକାର? ଆମର ପ୍ରତ୍ୟେକ ଦିନ ଖଟିବୁ, ଖାଇବୁ। ଏମାନେ କ'ଣ କରୁଛନ୍ତି ନା, ଆମକୁ କାମ ନ ଦେଇକି ମେସିନ୍ ସାହାଯ୍ୟରେ ଲୋକ ମେସିନ୍ ଲଗେଇକି ଖୋଳୁଛନ୍ତି।
ଇଏ ବାଲିଡାଣ୍ଡି ଟୁ ନୂଆ ନଈ, ଇଏ ହେଲା 5 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଆପ୍ରୁଭ୍ ହେଇଥିଲା। କିଛି ମୁଷ୍ଟିମୟ ଲୋକ କିଛି ଦିନ ତଳେ ରାତିର JCB ଆଣିକି ଜୋର ଜବରଦସ୍ତ ପକେଇକି ନାଳକୁ JCB ସାହାଯ୍ୟରେ ଖୋଳି ଦେଇଛି। ମୋର କହିବା କଥା, ପଞ୍ଚାୟତରେ ଆମର ପାଖାପାଖି 1500ରୁ 2000 ଜବ୍ କାର୍ଡ଼ ହିତାଧିକାରୀ ଅଛନ୍ତି। ସେମାନେ ହାତ ଗୋଡ଼ ବାନ୍ଧି ଘରେ ବସିଥିବା ବେଳେ ବର୍ତ୍ତମାନ JCB ସାଜିଛି ଜବ୍ କାର୍ଡ଼ଧାରୀ। ଯେଇ ଇନକ୍ୱାରି ଟୋଟାଲି କରୁନାହାନ୍ତି, ବିନା ଇନକ୍ୱାରିରେ ସେମାନେ ବିଲ୍ କରିଦେଉଛନ୍ତି।
କେବଳ ଫଳକ ମାରିଦେଇ ବେସରକାରୀ କାମକୁ ସରକାରୀ ବିଲ୍ କରିବା ସମ୍ପର୍କରେ ଗ୍ରାମବାସୀ ବିଡିଓ, ଜିଲ୍ଲାପାଳ, ପିଡିଡିଆରଡିକୁ ଏକ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ହେଲେ କେହି ବି ଶୁଣିନାହାନ୍ତି। ଏହି ଦୁଇ ପଞ୍ଚାୟତ ଦାୟିତ୍ୱରେ ଥିବା ଜେଇ ପ୍ରଭାତ ବେହେରାଙ୍କୁ ପଚାରିବାରୁ ସେ ମେସିନ୍ରେ କାମ ହୋଇଥିବା କଥା ସ୍ୱୀକାର କରିଛନ୍ତି।
ପୂର୍ବରୁ ଖୋଳା ହେଇଥିଲା ମେସିନ୍ର। ମୁଁ ଅଙ୍ଗେ ଅଙ୍ଗେ ଜଡ଼ିତ। ପୂର୍ବରୁ ମେସିନ୍ର ଖୋଳା ହେଇଥିଲା।
ପ୍ରଶ୍ନ ଉଠୁଛି, ଯଦି ଜେଇ ମେସିନ୍ରେ କାମ କରିଥିବା ଜାଣିଛନ୍ତି, ତେବେ ମଷ୍ଟର ରୋଲରେ କେମିତି ଏତେ ଶ୍ରମିକଙ୍କ ନାଁ ଏଣ୍ଟ୍ରି ହେଲା? ଏହାକୁ କାହିଁକି ଯାଞ୍ଚ କଲେନି ଜେଇ?
ପୁରୁଣା ଆଗରୁ କେନାଲ ଥିଲା, ତାର ପ୍ରୋଜେକ୍ଟର ନାଁ ଥିଲା ରିନୋଭେସନ୍ ଅଫ୍ କେନାଲ। ତ ରିନୋଭେସନ୍ ଅଫ୍ କେନାଲ ହେଲା ତ ତାର ଲେବର ଲଗେଇଲା, ସେ ମଷ୍ଟର ବାହାରିଲା, ତାର GS ଦେଇକି ଲେବର ଲଗେଇ କାମ କରିଲା। ଯେତିକି ମାଟି ତାର ରିନୋଭେଟ୍ ହେଇକି ଆସିକି କେନାଲରେ ପଡ଼ିଲା, ଆମେ ତାକୁ ପ୍ରି ମେଜରମେଣ୍ଟ ଆଗେ ନାଳର ନେଇଛୁ। ପୁଣି ମେଜରମେଣ୍ଟ କାମ କଲା ପରେ ମେଜରମେଣ୍ଟ ନେଲୁ। ମେଜରମେଣ୍ଟ ନେଲା ପରେ ଆମେ ବିଲ୍ କଲୁ। ଯେତିକି ବିଲ୍ କାମ ହେଇଛି, ସେତିକିର ବିଲ୍ ହେଇଛି ଆଜ୍ଞା।
ଚାନ୍ଦବାଲି ବିଡିଓଙ୍କୁ ଏନେଇ ପଚାରିବାରୁ ସେ ଯେଉଁଠି ଅଭିଯୋଗ ଆସୁଛି ସେଠି ତଦନ୍ତ କରାଯାଉଛି ଏବଂ ଆକ୍ସନ ମଧ୍ୟ ନିଆଯାଉଥିବା କହିଛନ୍ତି।
ଆମେ କେସ୍ ଟୁ କେସ୍ ବେସିସ୍ରେ ଯେଉଁଠି ଅବଜେକ୍ସନ୍ ଆସୁଛି ତାର ଇନକ୍ୱାରି କରାଉଛୁ ଏବଂ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଏନ୍ଆର୍ଜିଏସ୍ର ରୁଲ୍ସ ଅନୁସାରେ ଯାହା ବି କାମ ହେବ, ଏନ୍ଆର୍ଜିଏସ୍ର ରୁଲ୍ସ ଅନୁସାରେ ହେବ ଏବଂ ଯେଉଁ ଜାଗାରେ ମାନେ ଆମର ଅଭିଯୋଗ ଆସୁଛି ତାକୁ ଇମିଡ଼ିଏଟ୍ ଇନକ୍ୱାରି କରିକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଉଭୟ ତେନ୍ତୁଳିଡିହି ଓ ଗୋପୀନାଥପୁର ପଞ୍ଚାୟତରେ କେନାଲ ଓ ପୋଖରୀ ପୁନରୁଦ୍ଧାର କାର୍ଯ୍ୟରେ ଟଙ୍କା ବାଟମାରଣାରେ ତଳଠୁ ଉପର ଯାଏଁ ସମସ୍ତଙ୍କ ହାତ ଥିବା ଜଣାପଡ଼ୁଛି।
ଚାନ୍ଦବାଲିରେ ବାଟବଣା ମନରେଗା, ପୁରୁଣା କାମକୁ ନୂଆ ବିଲ୍, ମେସିନ୍ କରୁଛି ମଣିଷ କାମ। ଏଇଠି ପ୍ରଶ୍ନ ଯେ ବିନା ସରକାରୀ ଅଫିସରଙ୍କ ସମ୍ପୃକ୍ତିରେ ହୋଇପାରେ କ'ଣ ଦୁର୍ନୀତି? ଅନ୍ୟପଟରେ ବିଡ଼ିଓ କହିଛନ୍ତି ଘଟଣା ଉପରେ ଚାଲିଛି ତଦନ୍ତ। ଭଦ୍ରକ ଚାନ୍ଦବାଲି ବାସୁଦେବ ଦାସ, ଓଟିଭି।